ଯୁକ୍ତ ଦୁଇ ମାର୍କିଂରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଇପାରିବେ ପରୀକ୍ଷା। ସିଏଚ୍ଏସ୍ଇ ପରୀକ୍ଷା କମିଟି ବୈଠକରେ ନିଷ୍ପତ୍ତି। ଆବେଦନ ପାଇଁ କଲେଜକୁ ଲିଙ୍କ ଯୋଗାଇଦେବ ବୋର୍ଡ। ଅଫଲାଇନ୍ ପରୀକ୍ଷାର ଫଳ ଚୂଡ଼ାନ୍ତ। ଆଜି ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ। ପ୍ରଥମ ଦିନରେ ମରୁଡ଼ି ପ୍ରସଙ୍ଗକୁ ନେଇ ବିରୋଧୀ କରିଥିଲେ ହୋହାଲ୍ଲା। ଦ୍ୱିତୀୟ ଦିନରେ ଚାଷ ବା ଅନ୍ୟ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବେ ବିରୋଧୀ। ରାଜ୍ୟରେ ପୌର ପଞ୍ଚାୟତ ନିର୍ବାଚନ ପାଇଁ ଫିଟିଲା ବାଟ। କ୍ୟାବିନେଟ୍ରେ 5ଟି ପ୍ରସ୍ତାବ ପାରିତ। 50%ରୁ ଅଧିକ ଆସନ ସଂରକ୍ଷଣ ନେଇ ଚାଲିଥିଲା ବିବାଦ। ଚଳିତ ଅଧିବେଶନରେ ସଂଶୋଧିତ ବିଲ୍ ପାରିତ ହେବାର ସମ୍ଭାବନା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ବିଦ୍ୟାଭାରତୀଙ୍କୁ ଆଜି ଜେରା କରିବ ତଦନ୍ତକାରୀ ଦଳ। ପଚରାଉଚରା ବେଳେ ଉପସ୍ଥିତ ରହିବେ ସିଏଡବ୍ଲ୍ୟୁ ଶାଖାର ଦୁଇ ମହିଳା ଅଫିସର। ଗାଈକୁ ଜାତୀୟ ପଶୁର ମାନ୍ୟତା ଦେବାକୁ କହିଲେ ଆଲାହାବାଦ ହାଇକୋର୍ଟ। ଭାରତର ସଂସ୍କୃତି ସହ ଜଡ଼ିତ ରହିଥିବାରୁ ମିଳୁ ସାମ୍ବିଧାନିକ ଅଧିକାର। ଶୁଣାଣି ବେଳେ ବିଚାରପତି କହିଲେ, ଗାଈର କଲ୍ୟାଣରେ ହିଁ ଦେଶର କଲ୍ୟାଣ। କରୋନାର ନୂଆ ରୂପକୁ ନେଇ ଚିନ୍ତା। ନୂଆ ଭ୍ୟାରିଏଣ୍ଟ ଏମ୍ୟୁକୁ ଅଧିକ ଅନୁଧ୍ୟାନ ପାଇଁ ଭାଇରସ ଅଫ୍ ଇଣ୍ଟରେଷ୍ଟ ତାଲିକାରେ ରଖିଲା WHO. ସେପଟେ କେରଳରେ ସଂକ୍ରମଣ ସ୍ଥିତି ସଙ୍ଗୀନ। 24 ଘଣ୍ଟାରେ 32,000ରୁ ଅଧିକ ମାମଲା। ଏବଂ ବୟସ କମାଇ ଦେଉଛୁ ପ୍ରଦୂଷଣ। ଶିକାଗୋ ୟୁନିଭର୍ସିଟିର ସର୍ଭେରୁ ଆସିଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ଭାରତୀୟଙ୍କ 9 ବର୍ଷ ବୟସ କମାଇ ଦେଉଛି ପ୍ରଦୂଷଣ। ଉତ୍ତର ଭାରତର 48 କୋଟି ଲୋକ ହେଉଛନ୍ତି ପ୍ରଦୂଷଣର ଶିକାର।